Hello friends, welcome to this channel. ଏହି ଭିଡ଼ିଓଟିରେ ଆମେ ଜାଣିବା ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର ଟେନ୍ସରେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆସିଥାଏ, ସେହି ସେଣ୍ଟେନ୍ସ ଗୁଡ଼ିକୁ ଆମେ କେଉଁଭଳି ଫର୍ମୁଲା ଅନୁସାରେ କହିବା, ତାହା ଆମେ ଜାଣିବା। ତେବେ ପ୍ରଥମେ ଆମେ ଦେଖିବା ପ୍ରେଜେଣ୍ଟ। ଆମେ ବର୍ତ୍ତମାନ ଯାହା କିଛି ବି କରିଥାଉ ବା ବର୍ତ୍ତମାନ ଆମେ ଯାହା କିଛି ବି କରୁଛେ ବା ବର୍ତ୍ତମାନ ସମୟରେ ହେଉଛି, ତେଣୁ ବର୍ତ୍ତମାନ ସମୟରେ ଆମେ ଯାହା କିଛି ବି କରୁଛୁ, ତାହା ହେଉଛି ପ୍ରେଜେଣ୍ଟ ବା ବର୍ତ୍ତମାନର ସମୟ। ସେହିପରି ଆମେ ଦେଖିବା ପାଷ୍ଟ, ଅତୀତ ସମୟ ବା ପୂର୍ବରୁ ଯଦି ଆମେ କିଛି କରିଯାଇଛେ ବା ଆମେ ବର୍ତ୍ତମାନ କରୁଥିବା କାର୍ଯ୍ୟଟି କିଛି ସମୟ ପରେ ପାଷ୍ଟ ହେଇଯାଏ ବା ଅତୀତ ହେଇଯାଏ, ତାହାକୁ ଆମେ ପାଷ୍ଟ କହିବା ବା ଅତୀତ କାଳ। ତାପରେ ଆମେ ଜାଣିବା ଫ୍ୟୁଚର ବା ଭବିଷ୍ୟତ। ଆମେ ଯଦି ଆଗକୁ କିଛି କରିବାର ଅଛି, ତେବେ ତାହା ଫ୍ୟୁଚର ହେଇଯିବ ବା ଭବିଷ୍ୟତ ସମୟର କଥା ଆମେ କହୁଛେ। ତେଣୁ ଏହି ତିନୋଟି ଫର୍ମୁଲାକୁ ନେଇ ଆମେ ବେସିକ୍ ସେଣ୍ଟେନ୍ସ ତିଆରି କରିବା। ତେବେ ପ୍ରଥମେ ଆମେ ଦେଖିବା I go, ମୁଁ ଯାଏ। ମୁଁ ଯାଏ। ତେବେ ଏହି ବାକ୍ୟଟି ବର୍ତ୍ତମାନ ସମୟରେ କହୁଛି କି ମୁଁ ଯାଏ, I go. ତେଣୁ ସେଣ୍ଟେନ୍ସଟି ପ୍ରେଜେଣ୍ଟରେ ଅଛି। ସେହିପରି ପାଷ୍ଟରେ ଆମେ ଦେଖିବା କ'ଣ ହେବ? I went, ମୁଁ ଗଲି, ଅର୍ଥାତ୍ ମୁଁ ଯାଇସାରିଛି, ମୁଁ ଆଗକୁ ଯାଇସାରିଛି। ସେହିପରି ଫ୍ୟୁଚରରେ ଆମେ ଏହି ବାକ୍ୟଟିକୁ ଦେଖିବା, କ'ଣ ହେବ? I will go, ମୁଁ ଯିବି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ମୁଁ ଯାଇନାହିଁ, କିନ୍ତୁ ମୁଁ ଆଗକୁ ଯିବି। ସେହିପରି ଆମେ ଯଦି ପ୍ରେଜେଣ୍ଟରେ ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା, କ'ଣ ହେବ? He goes, ସେ ଯାଏ। ସେହିପରି ପାଷ୍ଟରେ ହି ୱେଣ୍ଟ, ସେ ଗଲା। ସେହିପରି ଫ୍ୟୁଚରରେ ଆମେ ଦେଖିବା He will go, ସେ ଯିବ। ସେହିପରି ଆମେ ଆଉ ଗୋଟିଏ ସେଣ୍ଟେନ୍ସ ନେଇ ଦେଖିବା You go, ତୁମେ ଯାଅ। ଯଦି ପାଷ୍ଟରେ ଆମେ ଏହି ସେଣ୍ଟେନ୍ସଟିକୁ ଦେଖିବା, କ'ଣ ହେବ? You went, ତୁମେ ଗଲ। ଯଦି ଏହାକୁ ଆମେ ଫ୍ୟୁଚରରେ କହିବା ବା ଭବିଷ୍ୟତରେ ହେବାକୁ ଥିବା କାର୍ଯ୍ୟକୁ ନେଇ କହିବା, ତେବେ କହିବା You will go, ତୁମେ ଯିବ। ତେବେ ଆମେ ଏହିପରି ଫର୍ମୁଲା ଅନୁସାରେ କହିବା। ତେବେ ଏଠାରେ ଆମେ ଦେଖିବା ପ୍ରେଜେଣ୍ଟରେ ଅଛି I go, ମୁଁ ଯାଏ। ସେହିପରି ପାଷ୍ଟରେ ଅଛି I went, ମୁଁ ଗଲି। ତେବେ ଏଠାରେ ଆମେ ଦେଖିବା ଗୋର ପାଷ୍ଟ ଟେନ୍ସ ହେଉଛି ୱେଣ୍ଟ। ସେହିପରି ଏହାକୁ ଫ୍ୟୁଚରରେ ଦେଖିବା, ତାହା ଫ୍ୟୁଚରରେ ତାହା ହୋଇଯିବ I will go. ତେବେ ଏଠାରେ ଭର୍ବର ଚେଞ୍ଜ ଆସୁନାହିଁ, କିନ୍ତୁ ଏଠାରେ ଆମେ ଫ୍ୟୁଚର ବା ଭବିଷ୍ୟତକୁ ନେଇ ଆମେ ଏଠାରେ ୱିଲ୍ର ବ୍ୟବହାର କଲେ, କାରଣ କାର୍ଯ୍ୟଟି ହୋଇନାହିଁ, ଭବିଷ୍ୟତ ସମୟରେ କାର୍ଯ୍ୟଟି ହେବ। ତେବେ ଏହିପରି ଭାବରେ ବା ଫ୍ୟୁଚରରେ ହେବାକୁ ଥିବା ସେଣ୍ଟେନ୍ସରେ ଆମେ ଯେତେବେଳେ କହିବା, ଭର୍ବ ପୂର୍ବରୁ ଆମେ ୱିଲ୍ର ବ୍ୟବହାର କରିବା, ଯେମିତିକି I will go, ମୁଁ ଯିବି। ସେହିପରି ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା I write, ମୁଁ ଲେଖେ। ପାଷ୍ଟରେ I wrote, ମୁଁ ଲେଖିଲି। ଫ୍ୟୁଚରରେ I will write, ମୁଁ ଲେଖିବି। ସେହିଭଳି ପ୍ରେଜେଣ୍ଟରେ He writes, ସେ ଲେଖେ। ପାଷ୍ଟରେ He wrote, ସେ ଲେଖିଲା। ଫ୍ୟୁଚର କହିବା ଆମେ He will write, ସେ ଲେଖିବ। ସେହିପରି You write, ତୁମେ ଲେଖ। You wrote, ତୁମେ ଲେଖିଲ। ଫ୍ୟୁଚରରେ You will write, ତୁମେ ଲେଖିବ। ତାପରେ ନେକ୍ସଟ ଆମେ ଜାଣିବା ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚରରେ କେଉଁ ସବଜେକ୍ଟ ପାଖରେ କେଉଁ ହେଲ୍ପିଂ ଭର୍ବ ବସିବ ଜାଣିବା ଏବଂ ସେଇ ସବଜେକ୍ଟକୁ ନେଇ ଆମେ ସେଣ୍ଟେନ୍ସ ତିଆରି କରିବା। ତେବେ ପ୍ରେଜେଣ୍ଟରେ I ପାଖରେ ଆମ୍ ବସିବ, ପାଷ୍ଟରେ I ପାଖରେ ୱାଜ୍ ବସିବ ଏବଂ ଫ୍ୟୁଚରରେ I ପାଖରେ will be ବସିବ। ସେହିପରି ପ୍ରେଜେଣ୍ଟରେ ହି ପାଖରେ is ବସିବ, ପାଷ୍ଟରେ ହି ପାଖରେ ୱାଜ୍ ବସିବ ଏବଂ ଫ୍ୟୁଚରରେ ହି ପାଖରେ will be ବସିବ। ସେହିପରି ୟୁ ପାଖରେ ଆର୍ ବସିବ ଏବଂ ପାଷ୍ଟରେ ୟୁ ପାଖରେ ୱେୟାର ବସିବ ଏବଂ ଫ୍ୟୁଚରରେ ୟୁ ପାଖରେ will be ବସିବ। ସେହିପରି ଆମେ ଦେଖିବା ପ୍ରେଜେଣ୍ଟରେ ୱି ପାଖରେ ଆର୍ ବସିବ, ପାଷ୍ଟରେ ୱି ପାଖରେ ୱେୟାର ବସିବ ଏବଂ ଫ୍ୟୁଚରରେ ୱି ପାଖରେ will be ବସିବ। ସେହିପରି ପ୍ରେଜେଣ୍ଟରେ ଦେ ପାଖରେ ଆର୍ ବସିବ, ପାଷ୍ଟରେ ଦେ ପାଖରେ ୱେୟାର ବସିବ ଏବଂ ଫ୍ୟୁଚରରେ ଦେ ପାଖରେ will be ବସିବ। ତେବେ ଏହି ସବଜେକ୍ଟ ଗୁଡ଼ିକୁ ନେଇ ଆମେ ସେଣ୍ଟେନ୍ସ ମାଧ୍ୟମରେ ବୁଝିବା। ତେବେ ପ୍ରଥମେ ଆମେ ଦେଖିବା ପ୍ରେଜେଣ୍ଟ। I am cooking, ମୁଁ ରାନ୍ଧୁଛି। ପାଷ୍ଟରେ ଦେଖିବା I was cooking, ମୁଁ ରାନ୍ଧୁଥିଲି। ସେହିପରି ଫ୍ୟୁଚରରେ ଦେଖିବା I will be cooking, ମୁଁ ରାନ୍ଧୁଥିବି। ସେହିପରି ପ୍ରେଜେଣ୍ଟରେ ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା, He is eating, ସେ ଖାଉଛି। ସେହିପରି ପାଷ୍ଟରେ he was eating, ସେ ଖାଉଥିଲା। ସେହିପରି ଫ୍ୟୁଚରରେ he will be eating, ସେ ଖାଉଥିବ। ସେହିପରି ପ୍ରେଜେଣ୍ଟରେ ଆଉ ଗୋଟିଏ ସେଣ୍ଟେନ୍ସ ନେଇ ଦେଖିବା, You are reading, ତୁମେ ପଢ଼ୁଛ। ପାଷ୍ଟରେ you are reading, ତୁମେ ପଢ଼ୁଥିଲ। ସେହିପରି ଫ୍ୟୁଚରରେ you will be reading, ତୁମେ ପଢ଼ୁଥିବ। ସେହିପରି ପ୍ରେଜେଣ୍ଟରେ ଦେଖିବା, He is playing, ସେ ଖେଳୁଛି। ପାଷ୍ଟରେ he was playing, ସେ ଖେଳୁଥିଲା। ସେହିପରି ଫ୍ୟୁଚରରେ he will be playing, ସେ ଖେଳୁଥିବ। ଏହିପରି ଆମେ ଆଉ କିଛି ସେଣ୍ଟେନ୍ସ ନେଇ ଦେଖିବା। I am watching, ମୁଁ ଦେଖୁଛି। ପାଷ୍ଟରେ I was watching, ମୁଁ ଦେଖୁଥିଲି। ଫ୍ୟୁଚରରେ କ'ଣ ହେବ? I will be watching, ମୁଁ ଦେଖୁଥିବି। ସେହିପରି He is dancing, ସେ ନାଚୁଛି। ପାଷ୍ଟରେ he was dancing, ସେ ନାଚୁଥିଲା। ଫ୍ୟୁଚରରେ he will be dancing, ସେ ନାଚୁଥିବ। ସେହିପରି He is writing, ସେ ଲେଖୁଛି। ପାଷ୍ଟରେ he was writing, ସେ ଲେଖୁଥିଲା। ସେହିପରି ଫ୍ୟୁଚରରେ he will be writing, ସେ ଲେଖୁଥିବ। You are reading, ତୁମେ ପଢ଼ୁଛ। You were reading, ତୁମେ ପଢ଼ୁଥିଲ। ସେହିପରି ଫ୍ୟୁଚରରେ we will be reading, ତୁମେ ପଢ଼ୁଥିବ।